अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, କ'ଣ ହେଇଛି? ଡବୁ କ'ଣ ପୁଣି କିଛି ଭୁଲ କରିଛି କି?
ସଙ୍ଗୀତ ଗୋଟେ ନିଷ୍ପତ୍ତି ନେଇଛି, ସେଇଟା ମୁଁ ତମମାନଙ୍କୁ ଜଣେଇ ଦେଉଛି। ତା ନିଷ୍ପତ୍ତି ଶୁଣେଇବା ଆଗରୁ ଆଉ ଗୋଟେ କଥା ମୁଁ ତମ ସମସ୍ତଙ୍କୁ ଜଣେଇ ଦେଉଛି। ଏବେ ମୁଁ ତାକୁ ଅଟକେଇବିନି କି ତାର ନିଷ୍ପତ୍ତିକୁ ବି ବଦଳିବା ପାଇଁ ମୁଁ କହିବିନି, କାହିଁକି ନା ତା ନିଷ୍ପତ୍ତିକୁ ମୁଁ ମାନି ନେଇଛି।
ଚାରୁ, ତୁ ଯୋଉ ବେଶୀ ଚାଲାକି ଦେଖେଇଲୁ, ସେଥିପାଇଁ ଫଳ ସବୁ ଉଲ୍ଟା ହେଇଯାଇନି ତ?
କୋଉ ଜନ୍ମର ପ୍ରତିଶୋଧ ନଉଛୁ ତୁ? କି ନିଷ୍ପତ୍ତି ନେଇଛୁ ତୁ? ନିଷ୍ପତ୍ତି ନବା ପାଇଁ ତତେ କହିଲା କିଏ?
ଚାରୁ, ଚାରୁ ଭାବୁଛି ସଙ୍ଗୀତ ତାକୁ ଗୁରୁତ୍ୱ ଦଉନି, ଆଉ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଚାରୁ ହିଁ ମୋତେ କହିଛି। ମୁଁ ତାକୁ 12 ଘଣ୍ଟାର ସମୟ ଦେଇଥିଲି, ଆଉ 12 ଘଣ୍ଟା ପରେ ସେ କ'ଣ ଚାହୁଁଛି ମୋତେ ଆସିକି କହିଲା।
ତାହେଲେ ସେ କ'ଣ ଚାହୁଁଛି?
ଆଇ ବର୍ତ୍ତମାନ ପର୍ଯ୍ୟନ୍ତ କି ବର୍ତ୍ତମାନ ପାଇଁ ଚାରୁଙ୍କ ପାଇଁ ମୋ ଜୀବନରେ କିଛି ଗୁରୁତ୍ୱ ଅଛି ନା କିଛି ମହତ୍ଵ ଅଛି। ମୋ ମନରେ ତାଙ୍କ ପାଇଁ ସେମିତି କିଛି ବି ଭାବନା ନାହିଁ ଯୋଉଟାକୁ ଭଲ ପାଇବା ବୋଲି କୁହାଯିବ। କିନ୍ତୁ ଆପଣଙ୍କ କହିବା ମୁତାବକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବାଟା ବାହାଘର ପରେ ଆସେ। ତେଣୁ ସେଇ ଆଧାରରେ ମୁଁ କହିବାକୁ ଚାହୁଁଛି ଯେ ଯଦି ବି ମୋ ବାହାଘର ଚାରୁଙ୍କ ସାଙ୍ଗରେ ହୁଏ, ତାହେଲେ ବାହାଘର ପରେ ମୋ ସ୍ୱାମୀର ଧର୍ମ ଲିଭେଇବି, ସ୍ୱାମୀ ହିସାବରେ ସବୁ କର୍ତ୍ତବ୍ୟ କରିବି। କିନ୍ତୁ ତା ଆଗରୁ ମୋତେ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ, ଆଉ ସେଇଟା ଯେତେ ଶୀଘ୍ର ସମ୍ଭବ ହୋଇଯିବ ସେତେ ଭଲ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ବାଙ୍ଗାଲୋର ଯିବି ଆଉ ସେଠି କାମକୁ ଯିବି, ଆଉ ତାପରେ ମୋତେ ହଉ କି ମୋ ପରିବାର ଲୋକଙ୍କୁ ଅନ୍ୟ କେହି ବି ଦେଖେଇ ଶୁଣେଇ ସେମିତି କିଛି ବି କହିପାରିବେନି ଯେଉଁଥିପାଇଁ ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିବ। ଭାଇ, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।